ଥିବା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ତରଫରୁ ଆଜି ଆଜାଦିର ଅମୃତ ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର, ଔଷଧ କିଟ୍ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ଓବିସି ମୋର୍ଚ୍ଚା ସଦସ୍ୟ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଏବଂ ସିଦ୍ଧାର୍ଥ ଶଙ୍କର ପତି ଯୋଗଦାନ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଔଷଧି ବିଷୟରେ ବିସ୍ତୃତ ବିବରଣୀ ଦେବା ସହିତ ଏହାର ଉପକାରିତା ବିଷୟରେ ବୁଝାଇଥିଲେ।
ଆଜାଦିର ଅମୃତ ମହୋତ୍ସବ ଅବସରରେ ସାରା ଦେଶର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ମୂଳ ଆଭିମୁଖ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା, ଗ୍ରାମାଞ୍ଚଳରେ ଥିବା, ପଲ୍ଲୀରେ ଥିବା ଜନସାଧାରଣଙ୍କ ପାଖରେ ଏ ଜନୌଷଧିର ବାର୍ତ୍ତା ପହଞ୍ଚୁ। କମ୍ ମୂଲ୍ୟରେ ଏକା କମ୍ପୋଜିସନର ଔଷଧ ସାଧାରଣ ଲୋକ ପାଇପାରିବେ। ଔଷଧ କାରଣରୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଡାକ୍ତରଖାନା ଯିବାକୁ ଡରୁଛନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଏହା ଉପଲବ୍ଧ। ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଜୀ ସମଗ୍ର ଦେଶରେ ଯେଉଁ କଥା କହୁଥିଲେ, 8000 କେନ୍ଦ୍ରକୁ ଇଏ ସୂଚନା ଦେଇଛନ୍ତି ଯେ ଆମେ ଗ୍ରାମାଞ୍ଚଳରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଏବଂ ଏହାର ବ୍ୟାପକତା ବଢ଼ୁ।
ଚୌଦ୍ୱାରରୁ ଜୟ ପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।